ଘରୋଇ ସ୍କୁଲଗୁଡ଼ିକରେ ବାରମ୍ବାର କରାଯାଉଥିବା ଫି ବୃଦ୍ଧି ଉପରେ ଲାଗିବ ଲଗାମ। ଫି ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ନିୟମ ଆଣିବା ପାଇଁ ଯାଉଛନ୍ତି। ଉତ୍ତରପ୍ରଦେଶ ସରକାର ଏ ନିୟମ ଆଣି ସଫଳତା ପାଇବା ପରେ ଏଭଳି ପଦକ୍ଷେପ ନେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ମତାମତ ନେଉଛନ୍ତି ଏବଂ ନିୟମ ପ୍ରଣୟନ କରିବା ପୂର୍ବରୁ ସମସ୍ତଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ବିଭାଗୀୟ ଉଚ୍ଚ ପଦାଧିକାରୀ। ରାଜ୍ୟସ୍ତରରେ ସ୍କୁଲର ରେଜିଷ୍ଟ୍ରେସନ କରାଯାଉଥିବାରୁ ରାଜ୍ୟ ସରକାରଗୁଡ଼ିକ ସ୍କୁଲ ଫି ନିର୍ଦ୍ଧାରଣ କରିବେ। ଏଥିପାଇଁ କେନ୍ଦ୍ର ସରକାର ଆଲୋଚନା ଜାରି ରଖିଛନ୍ତି। ଚଳିତ ବର୍ଷର ଏପ୍ରିଲ ମାସରେ ଉତ୍ତରପ୍ରଦେଶ ସରକାର ଘରୋଇ ସ୍କୁଲ ପାଇଁ ଏକ ଅର୍ଡିନାନ୍ସ ପାସ୍ କରିଥିଲେ। ଏ ଆଇନ ଦ୍ୱାରା ଘରୋଇ ସ୍କୁଲଗୁଡ଼ିକ ମନ ଇଚ୍ଛା କରୁଥିବା ଫି ବୃଦ୍ଧି ଉପରେ ରୋକ ଲାଗିବ ଏବଂ ବାର୍ଷିକ 8%ରୁ ଅଧିକ ଫି ବୃଦ୍ଧି କରିପାରିବେ ନାହିଁ। ଏ ନିୟମ ସମସ୍ତ ଘରୋଇ ସ୍କୁଲଗୁଡ଼ିକ ପାଇଁ ଲାଗୁ ହେବ। ସ୍କୁଲ ଫି ବୃଦ୍ଧିକୁ ନେଇ ଅନେକ ସମୟରେ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ମୁହାଁମୁହିଁ ହେଉଥିବାର ଖବର ସାମ୍ନାକୁ ଆସେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ଉତ୍ତରପ୍ରଦେଶରେ ଏମିତି ଏକ ନିୟମ ପ୍ରଣୟନ କରାଗଲା ଯାହାର ସଫଳତା ମିଳିଲା ଏବଂ ଦିନକୁ ଦିନ ଆମେ ଦେଖୁଛେ, ଯଦିଓ ସରକାରୀ ସ୍କୁଲରେ ଅଧିକ ପିଲା ପାଠ ପଢୁଛନ୍ତି, କିନ୍ତୁ ସହରଗୁଡ଼ିକରେ ଏ ଘରୋଇ ସ୍କୁଲ ପ୍ରତି ଅଧିକ ପିଲା ଏବଂ ଅଭିଭାବକ ଆକୃଷ୍ଟ ହେଉଛନ୍ତି। ତେଣୁ ଯେତେବେଳେ ରାଜ୍ୟ ସରକାରମାନେ ଏ ସମ୍ପର୍କରେ ନିୟମ ପ୍ରଣୟନ କରିବେ, କିନ୍ତୁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି, ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଯାଉଛି। କିନ୍ତୁ ତାରି ଭିତରେ ଗୋଟିଏ କଥା, ବିଭିନ୍ନ ସମୟରେ ଆପଣ ଦେଖିବେ, ଭୁବନେଶ୍ୱର ମଧ୍ୟ ଆମେ ଡିଏଭି ସ୍କୁଲରେ ଦେଖିଥିଲେ ଯେ ଅଭିଭାବକମାନେ କେମିତି ଅସନ୍ତୋଷ ପ୍ରକାଶ କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଉଛନ୍ତି। ବିଭିନ୍ନ ସମୟରେ ଘରୋଇ ସ୍କୁଲଗୁଡ଼ିକ ଯେଉଁ ମନ ଇଚ୍ଛା ଫି ବୃଦ୍ଧି କରୁଛନ୍ତି, ତା ଉପରେ ଅଙ୍କୁଶ ଲାଗିବାର ଗୋଟେ ସିଷ୍ଟମ ବା ବ୍ୟବସ୍ଥାର ଆବଶ୍ୟକତା ଥିଲା, ଯାହା ବର୍ତ୍ତମାନ ଫଳପ୍ରଦ ହେବା ପାଇଁ ଯାଉଛି। କେମିତି ଦେଖନ୍ତି ଆପଣ?
ଆଜ୍ଞା, ସରକାର ଯେଉଁ ସ୍କୁଲ ଗୁଡ଼ିକ ନିଜେ କରିଛନ୍ତି, ତାର ସମସ୍ତ ଭିତ୍ତିଭୂମି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦରମା ଏବଂ ପିଲାଙ୍କର ଅନ୍ୟାନ୍ୟ ଆବଶ୍ୟକତା ମେଣ୍ଟିବା ପାଇଁ ସବୁ ଖର୍ଚ୍ଚ କରିଥାନ୍ତି। କିନ୍ତୁ ପବ୍ଲିକ ସ୍କୁଲ ଗୁଡ଼ିକରେ ସେମାନେ ସେ ସମସ୍ତ କାର୍ଯ୍ୟ ନିଜେ କରୁଥିବାରୁ ସେମାନେ ଫିସ୍ ଆଦାୟ କରିଥାନ୍ତି ପିଲାମାନଙ୍କ ପାଖରୁ ଏବଂ ସେଇ ଅର୍ଥରୁ ସେମାନେ ସ୍କୁଲ ସମୂହର ବିକାଶ କରିଥାନ୍ତି ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିଥାନ୍ତି। ଏପରିକି ଦେଖାଯାଇଛି, ସରକାରୀ ସ୍କୁଲ ମାନଙ୍କରେ ଯେଉଁ ଯେଉଁ ମୌଳିକ ସୁବିଧା ଗୁଡ଼ିକ ନାହିଁ, ଯଥା ବିଜ୍ଞାନ ପାଠାଗାର ଏବଂ ଉନ୍ନତ ମାନର ଲାଇବ୍ରେରୀ ଇତ୍ୟାଦି ନାହିଁ, ପବ୍ଲିକ ସ୍କୁଲ ଗୁଡ଼ିକରେ ସେଗୁଡ଼ିକ ଅଛି। ତା ଛଡା ପିଲାମାନଙ୍କୁ ଅଧିକ ସୁବିଧା ସୁଯୋଗ, ଯେମିତି ବସ୍ ଦ୍ଵାରା ଆଣିବା ଏବଂ କମ୍ପ୍ୟୁଟର ରୁମରେ ଶୀତତାପ ନିୟନ୍ତ୍ରଣ କରିବା, ଏଇଭଳି ବହୁତ ଅତ୍ୟାଧୁନିକ ଯନ୍ତ୍ରପାତି ଲଗେଇଥାନ୍ତି, ଯୋଉଥିପାଇଁ ତାଙ୍କୁ ବେଶୀ ଖର୍ଚ୍ଚ କରିବାକୁ ପଡେ। ଏବଂ ଯୋଉମାନେ ସେଥିରେ ସମ୍ମତ, ସେଇମାନେ ହିଁ ସେଠି ଆଡମିସନ ନିଅନ୍ତି। କିନ୍ତୁ ଆଡମିସନ ନେବା ପରେ ଦେଖାଯାଏ ଯେ ଅନେକ ସ୍କୁଲରେ ଅହେତୁକ ଭାବରେ ଫିସ୍ ବୃଦ୍ଧି କରାଯାଏ ଏବଂ ତାକୁ କେବଳ ଶିକ୍ଷାର ଆବଶ୍ୟକତା ମେଣ୍ଟାଇବା ପାଇଁ ନୁହଁ, ବରଂ ନିଜର ବ୍ୟବସାୟ ବୃଦ୍ଧି କରି ସେ ଟଙ୍କା ଉପାର୍ଜନ କରିବା ଚିନ୍ତା ଆସିଥାଏ। ତେଣୁ ସେଥିରୁ ବିରତ ରଖିବା ପାଇଁ ଏଇଭଳି ଗୋଟେ ଅଙ୍କୁଶ ଲାଗିବା ଦରକାର। ଫଳରେ ଯେତିକି ଆବଶ୍ୟକତା ସେତିକି ବୃଦ୍ଧି ହଉ, କିନ୍ତୁ ଅହେତୁକ ଭାବରେ ବୃଦ୍ଧି କରାଯିବା ଫଳରେ ବାରମ୍ବାର।
ଏକ୍ଜାକ୍ଟଲି, ଆପଣ ଯୋଉ ପଏଣ୍ଟଟି କହିଲେ, ଆକ୍ଚୁଆଲି ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଯେତିକି ଆବଶ୍ୟକ ବା ଶିକ୍ଷାଦାନ ସ୍କୁଲ ଗୁଡ଼ିକ ଯାହା କରୁଛନ୍ତି, ତା ତୁଳନାରେ ବହୁତ ଅଧିକ ନେଉଛନ୍ତି। ଗୋଟେ ଶୋଷଣ ବୋଲି କୁହାଯାଏ ଏବଂ ଅଭିଭାବକଙ୍କ ପକ୍ଷରେ ଅନେକ ସମୟରେ ହୁଏତ ପିଲାକୁ ଜଏନ୍ କରିଦିଅନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲର ଫି ରେଗୁଲାର ଦେବା ସେମାନଙ୍କ ପକ୍ଷରେ କଷ୍ଟକର ହେଇଯାଏ, ପିଲାଙ୍କ ହାତରେ ନୋଟିସ୍ ଆସେ। ଏମିତି ଅନେକ ଅପ୍ରୀତିକର ପରିସ୍ଥିତି ମଧ୍ୟ ଆମେ ଦେଖିଛେ। ବିଭିନ୍ନ ସମୟରେ ଅଭିଭାବକ ସଂଘ ସ୍କୁଲର ମନ ଇଚ୍ଛା ଫି ବୃଦ୍ଧିକୁ ବିରୋଧ କରନ୍ତି। ତ ତା ଉପରେ ଏକ ରେଗୁଲେସନ ରହିବାର ନିହାତି ଭାବରେ ଆବଶ୍ୟକତା ଥିଲା, ଯାହା କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର।
ନିଶ୍ଚିତ ଭାବେ ରେଗୁଲେସନ ଗୋଟେ ସରକାର ତରଫରୁ ଆସିଲେ ତାହା କାର୍ଯ୍ୟକାରୀ ହେଇପାରିବ ଏବଂ ସମସ୍ତେ ତାକୁ ମାନିବେ। କିନ୍ତୁ ବେଳେବେଳେ ଇମ୍ପ୍ଲିମେଣ୍ଟେସନ, ଆଇନ କରିଦେଲେ କେବଳ ହବନି, ସେଟା ଇମ୍ପ୍ଲିମେଣ୍ଟେସନ ହେବା ଦରକାର। ଯେମିତିକି କିଛି ଦିନ ତଳେ କରାଯାଇଥିଲା ଯେ ସେଇ ସ୍କୁଲ ଗୁଡ଼ିକରେ ନିମ୍ନ ବର୍ଗର ପିଲାମାନଙ୍କ ପାଇଁ 25% ରହିବ ଆରକ୍ଷଣ ବ୍ୟବସ୍ଥା। କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ ଏତେ ପର୍ଯ୍ୟନ୍ତ। ତାର କାରଣ ହଉଛି, ସେମାନେ ଚାହିଁଲେ ଯୋଉ ପିଲାମାନଙ୍କ ପାଇଁ, ଯେତିକି ସଂଖ୍ୟକ ପିଲାମାନଙ୍କ ପାଇଁ ସେମାନେ ଫ୍ରି ମୁକ୍ତ ବିଦ୍ୟା କରିବେ, ତାଙ୍କର ଫିଜ ମୁକ୍ତ କରିବେ, ସେତିକି ସରକାର ଭରଣା କରିବା କଥା।
କଥା ଏକ୍ଜାକ୍ଟଲି।
କିନ୍ତୁ ସରକାର ଠିକ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ପଣ୍ଡା, ସଂକ୍ଷେପରେ ଚାହିଁବି ଉତ୍ତର, ଯେଉଁ 8% ବା 8% ଫି ବୃଦ୍ଧିରୁ ଅଧିକ କରାଯାଇପାରିବ ନାହିଁ, ଏମିତି ଏକ ନିୟମ ପ୍ରଣୟନ ହେବା ପାଇଁ ଯାଉଛନ୍ତି, ଇଏ ସ୍ୱାଗତଯୋଗ୍ୟ କି?
ନା, ଯଦି ସରକାର ଗୋଟେ କମିଟି ଦ୍ୱାରା ଏଟା ସ୍ଥିର କରିଛନ୍ତି 8% ବୃଦ୍ଧି ହେଲେ ଆବଶ୍ୟକତା ମେଣ୍ଟେଇ ହବ, ତାହେଲେ ଏହା ସମସ୍ତଙ୍କ ପାଇଁ ସ୍ୱାଗତ।
ପ୍ରତିବର୍ଷ 8%ରୁ ଅଧିକ ହେଇପାରିବ ନାହିଁ ବୋଲି ଏକ ନିୟମ ପ୍ରଣୟନ ହେବା ପାଇଁ ଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।